ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡର ପୁନର୍ଗଠନ କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ଏନେଇ ଆୟୋଜିତ ବୈଠକରେ ଭୋଗରାଇ ତହସିଲଦାର ତଥା ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ସରପଞ୍ଚ ତପନ କୁମାର ପଣ୍ଡା, ପ୍ରଦୀପ କୁମାର ବେହେରା, ନଗେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ବେହେରା, ଟ୍ରଷ୍ଟ ବୋର୍ଡର ସୁପରଭାଇଜର ବରେନ୍ଦ୍ର ପ୍ରହରାଜ, ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ସଞ୍ଜୟ କୁମାର ସାହୁ ପ୍ରମୁଖ ଅଧିକାରୀ ଓ ବୋର୍ଡର ସଦସ୍ୟ ଉପସ୍ଥିତ ରହି ବୋର୍ଡ ପୁନର୍ଗଠନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଦିବଂଗତ ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ଇଞ୍ଜିନିୟର ଧନଞ୍ଜୟ ବେହେରା, ମୌରସୀ ଜୟନାରାୟଣ ପଣ୍ଡା, 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସର୍ବେଶ୍ୱର ନାୟକଙ୍କ ଅମରାତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ବୋର୍ଡ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସର୍ବସହମତିରେ ଟ୍ରଷ୍ଟ ବୋର୍ଡର 15 ଜଣିଆ ସଦସ୍ୟ ଚୟନ କରାଯିବା ସହ ନୂତନ ଭାବରେ ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର, ଭୋଗରାଇ ବିଡିଓ ସତ୍ୟଜିତ ରାଉତ, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରାଧିକାରୀ କମଳାକାନ୍ତ ଜେନା, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ହେମନ୍ତ କୁମାର ମାଝୀଙ୍କୁ ବୋର୍ଡର ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଏଥିସହିତ ମୌରସୀ ଜୟନାରାୟଣ ପଣ୍ଡାଙ୍କ ଦେହାନ୍ତ ପରେ ତପନ କୁମାର ପଣ୍ଡାଙ୍କୁ ନୂତନ ମୌରସୀ ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ସର୍ବସହମତିରେ ବିଧାୟକ ଅନନ୍ତ ଦାସଙ୍କୁ ଟ୍ରଷ୍ଟ ବୋର୍ଡର ସଭାପତି ଭାବରେ ପୁନଶ୍ଚ କାର୍ଯ୍ୟଭାର ଅର୍ପଣ କରାଯାଇଥିଲା। ଏଥିପାଇଁ ବିଧାୟକ ଶ୍ରୀ ଦାସ ବୋର୍ଡ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ମନ୍ଦିରର ଉନ୍ନତି ପାଇଁ ବୋର୍ଡ ସଦସ୍ୟଙ୍କ ସହଯୋଗ କାମନା କରିଥିଲେ।
ସ୍ୱପ୍ନ ମୁଁ ଦେଖୁନି, ଚନ୍ଦନେଶ୍ୱର ମହାଦେବ ମୋତେ ଯାହା ସ୍ୱପ୍ନ ଦେଖେଇବେ ସେ ଅନୁସାରେ କାମ ହେବ। ନିର୍ବାଚନ ପୁନର୍ନିର୍ବାଚିତ ମୋତେ କରିବା ନଥିଲା, ଯାହା କରିଛନ୍ତି ସବୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତେବେ ଠାକୁରଙ୍କ ସେବା କରିବା ପାଇଁ ପୁଣି ମୋର ସୁବିଧା ମିଳିଥିବାରୁ ମୁଁ ସେ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବାବାଙ୍କ କଥା ଆଶୀର୍ବାଦ ଭିକ୍ଷା କରୁଛି।
ବଡ଼ ଭାଇ ଯେତେବେଳେ ଏକ୍ସପାର୍ଟ କରିଗଲେ, ଏକ୍ସପାର୍ଟ କରିବା ପରେ ଆମେ ସମସ୍ତ ସେବାୟତମାନଙ୍କୁ ବସେଇକି ଏଟା ଗଣତାନ୍ତ୍ରିକ ପଦ୍ଧତିରେ ସବୁ ସେବାୟତ ମୋତେ ନିଷ୍ପତ୍ତି ନେଲେ ମୋତେ ମୌରସୀ କରିବା ପାଇଁ, ମାନେ ପଣ୍ଡାମାନଙ୍କ ପ୍ରତିନିଧି କରିବା ପାଇଁ, ଏବଂ ମୋତେ ପ୍ରତିନିଧି କଲେ ଏବଂ ମାନ୍ୟ ଆମର କମିଶନର ମଧ୍ୟ ତାକୁ ବିଧିବଦ୍ଧ ଭାବରେ ପାସ୍ କରିକି ଆଜି ପଠାଇଛି। ଆଜି ନୂଆ ବୋର୍ଡ଼ ଗଠନ ହେଲା। ମାନ୍ୟବର ବିଧାୟକ ଯିଏ ସଭାପତି ମଧ୍ୟ ପଦମଣ୍ଡନ କରିଛନ୍ତି ସମସ୍ତଙ୍କ ଇଏ ମୂଳେ, ଆମର ସବୁ ମେମ୍ବରମାନଙ୍କର ପରାମର୍ଶ ମୂଳେ। ତ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଏଥର ଯେଉଁ ନୂଆ ବୋର୍ଡ଼ଟି ହେଇଛି, ଆମେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରିବା। ମନ୍ଦିରକୁ କିଭଳି ଭାବରେ ପଶ୍ଚିମବଙ୍ଗଳା, ବିହାର ଏବଂ ଝାଡ଼ଖଣ୍ଡର ଯେଉଁ ଆମର ଶ୍ରଦ୍ଧାଳୁମାନେ ଆସୁଛନ୍ତି କି ଆମର ତୀର୍ଥଯାତ୍ରୀମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆକର୍ଷିତ ହେବେ ଏବଂ ଏଥର ଆଉ କୌଣସି ପ୍ରକାରେ ସେଠି ମୁଁ ଭାବୁଛି ଭଲ ଭାବରେ ଡେଭଲପମେଣ୍ଟର ସମସ୍ତ ଚିନ୍ତା ଭାବନା ନେଇଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ନେବା। ଏବଂ ମାନ୍ୟବର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତହସିଲଦାର, ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ କୋଅପରେଟ୍ କରିବେ ଏବଂ କିଭଳି ଭାବରେ ମନ୍ଦିରକୁ ଡେଭଲପମେଣ୍ଟ କରିବେ ଏ କଥା ସେମାନେ ଚିନ୍ତା ଭାବନା ନେଇଛନ୍ତି ଏବଂ ମୁଁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିକି କାର୍ଯ୍ୟକ୍ରମ ନେବି।
ପରିଶେଷରେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରାଯାଇଥିଲା। ସୂଚନା ମୁତାବକ, ପୂର୍ବରୁ ଦେବୋତ୍ତର ଆଇନ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ବୋର୍ଡ ପୁନର୍ଗଠନ କାର୍ଯ୍ୟକ୍ରମ କରାଯାଉଥିଲା। ମାତ୍ର ଗତ ଏପ୍ରିଲ ମାସଠାରୁ ବୋର୍ଡର କାର୍ଯ୍ୟକାଳ ପୂରିଯାଇଥିବା ବେଳେ କରୋନା କଟକଣା ଯୋଗୁଁ ପୁନର୍ଗଠନ କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଥିଲା। ତେବେ ଚଳିତ ନଭେମ୍ବର ମାସଠାରୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ ମୁତାବକ ମନ୍ଦିର ଟ୍ରଷ୍ଟବୋର୍ଡ ମାତ୍ର ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବା ସହିତ ପ୍ରତିବର୍ଷ ଏହା ପୁନର୍ଗଠନ କରାଯିବ ବୋଲି ଜଣାପଡ଼ିଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।